ତାଙ୍କର ଶାଶୁ, ତାଙ୍କ ପୁଅ, ମା, ନଣନ୍ଦ ଏସବୁ ମୋ ଭଉଣୀକି ଇଟାରେ ଛେଚି ମାରିଦେଇଛନ୍ତି। ଆଉ ମୁଁ ଜଣେଇଲେ ତାଙ୍କର ସକାଳୁ 10ଟା ବେଳେ ହେଇଛି, ଆମେ ଶୁଣିଲୁ ରାତି 7ଟାରେ।
କ'ଣ କହିଲେ?
ଆମକୁ କହିଲେ ଆମେ ବର୍ତ୍ତମାନ ନେଇଯାଉଛୁ, ଆପଣ ଟିକେ ଆସନ୍ତୁ ଏଠି। ଆମେ ଆଇଲା ବେଳକୁ ଫେର କହିଲେ ଆମେ କଟକ ରେଫର କରିଦେଲେଣି। ଆମେ ଫେର ଏଠିକି ଆଇଲା ବେଳକୁ ସେ ନେଇ ପୋଷ୍ଟମର୍ଟମ୍ କରି ନେଇ ପୋଡ଼ିବାକୁ ତାଙ୍କର ଯୋଗାଯୋଗ ଚଲେଇଛନ୍ତି। ଆଉ ପୋଷ୍ଟମର୍ଟମ୍ କଲେ ଆମେ ସାଙ୍ଗେ ସାଙ୍ଗେ ଆସି ଥାନାରେ ଏଫଆଇଆର୍ ଦେଲୁ। ଆଇସି ସାର୍ଙ୍କ, ଆଇସି ସାର୍ ଗଲେ ସେଠୁ ଫେର ଆମେ ପୋଷ୍ଟମର୍ଟମ୍ ପାଇଁ ଆଇସି ସାର୍ ଫେର ଘିତିକିରି ଆଇଲେ ତାଙ୍କୁ। ଆଉ କହିଲେ ଆଉ ଭଉଣୀ ଦିଅ ତୁମର କ'ଣ ନେଇଯାଉଛି ମେଡ଼ିକାଲ, ସିରିୟସ୍ ଅଛି, କ'ଣ ହେଇଛି କୁହ। କହିଲେ ନା କିଛି ହେଇନି, ଆଉ ତୁମେ ଆସ। ଆମେ ଆଇଲା ବେଳକୁ ସାଙ୍ଗେ କଟକରେ ହେଲେଣି।
ତୁମେ ଯାଇଥିଲ କଟକ?
ନା।
ଆଚ୍ଛା।
ଆମେ ଫେର ଅଧଘଣ୍ଟା ପରେ ଏଠିକି ଆସିକି ଶୁଣିଲା ବେଳକୁ ସେ ଘରକୁ ନେଇ ପାରିଲେନି।
କ'ଣ ଦେଖିଲ ଯୋଉ ତାଙ୍କ
ଦେଖିଲା ବେଳକୁ ଏଇଟା କର୍ଣ୍ଣମୂଳଟା ଆଉ ଇଟାରେ ଛେଚିକିରି ମାରିଦେଇଛନ୍ତି ସାର୍। ସେ ସାର୍ ମା ଯେଉଁ ଶାଶୁ ବୋହୂ ଟିକେ ଝଗଡ଼ା ନାଗନ୍ତି, କହିଲେ ଆଉ କ'ଣ ହେଇଥିବ ଝଗଡ଼ା ତ ସେ ମାରିଦିଏ। ଫେର କାଲି ତାକୁ ଇଟା ଛେଚିକି ଶାଶୁ, ଝିଅ, ମା ସବୁ ମାରିଦେଇଛନ୍ତି। ସେ ଜଇଁ ବି ମାରିଛି।
ତାପରେ ଆସିକି
ମୁଁ ଥାନାରେ ଅଭିଯୋଗ କଲୁ ଆସିକି।
କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଚାହୁଁଛୁ। ଆଉ ଦୋଷୀ ଯିଏ।